ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତିର ପ୍ରାରମ୍ଭରେ ଲେବଲ 9 ଗ୍ରେଡ ପେ 4200 ହିସାବରେ ଦରମା ପ୍ରଦାନ ଦାବି ପ୍ରତି ରାଜ୍ୟ ସରକାରଙ୍କର ଉଦାସୀନତା ମନୋଭାବକୁ ଦୃଷ୍ଟିରେ ରଖି ପୂର୍ବ ଘୋଷଣା ଅନୁସାରେ ସମଗ୍ର ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲାମାନେ ସମୂହ ଛୁଟି ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନରତ ଅମଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ପ୍ରତ୍ୟେକ ବ୍ଲକ ସଦର କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ବିଭିନ୍ନ ସରକାରୀ ବିଭାଗରେ ନିୟୋଜିତ ଶତାଧିକ ଅମଲା ଏହି ଧାରଣାରେ ସାମିଲ ହେବା ସହ ପ୍ଲାକାର୍ଡ ଓ ପୋଷ୍ଟର ମାଧ୍ୟମରେ ସେମାନଙ୍କର ଏକମାତ୍ର ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ।
ଆମର ସରକାରଙ୍କ ପାଖରେ ନିୟମିତ ଭାବରେ ମୋର କାର୍ଯ୍ୟରତ ମୁଁ ଅଛି। କିନ୍ତୁ ଆଜି ଆମର ଅମଲା ଭାଇମାନଙ୍କ ପାଇଁ ଆମେ ସମସ୍ତେ ଏକତ୍ରୀକରଣ ହେଇଛୁ ଯେ ଏଇଥିପାଇଁ କି ପ୍ରଥମେ ଆମେ ଅମଲା ହେଇକି ଥିଲୁ, ବର୍ତ୍ତମାନ ଆମ ମିଳିତ ଅମଲା ମଞ୍ଚର ସୃଷ୍ଟି ହେଇଛି। କାରଣ ପ୍ରଥମେ ଅମଲାମାନଙ୍କର ଦାୟୀ ଆମ ଥିଲା ଯେ ଆମର ଶିକ୍ଷାଗତ ଯୋଗ୍ୟତାଟା ବୃଦ୍ଧି ହେବା ଦରକାର ଏଣ୍ଟ୍ରି ଲେବୁଲରେ, ଯୋଉଟାକି ଏଣ୍ଟ୍ରି ଲେବୁଲରେ ଶିକ୍ଷାଗତ ଯୋଗ୍ୟତା ଆମର ସରକାର ବୃଦ୍ଧି କରିକି ତାକୁ ଗ୍ରାଜୁଏଟ୍ କରିଛନ୍ତି, କମ୍ପ୍ୟୁଟର ଏଜୁକେସନ ନଲେଜ ଥିବା ଦରକାର, ସେଥିପାଇଁ ବି କରିଛନ୍ତି। କିନ୍ତୁ ସେସବୁ ଜିନିଷ କଲା ପରେ ବି, ଆମର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କଲା ପରେ ବି ଆମର ବେତନରେ କିନ୍ତୁ ଆଜ୍ଞା ଆର୍ଥିକ ବୃଦ୍ଧି ଘଟି ନାହିଁ, ଯୋଉଟାକି ତେଣୁ ସମସ୍ତ ମଞ୍ଚ, ସମସ୍ତ ଅମଲା, ସବୁ କ୍ଷେତ୍ରରେ ଯେତେ ଜଣ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଅମଲା ମାନେ ମିଶିକି ଆମେ ମିଳିତ ଅମଲା ମଞ୍ଚର ସୃଷ୍ଟି ହେଇଛି। ଆଉ ମିଳିତ ଅମଲା ମଞ୍ଚର ଆଜି ଗୋଟିଏ ସ୍ୱର, 4200 ଗ୍ରେଡ ପେ ଆମର ଦାବି। ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଆର୍ଥିକ ଆମର ଅଭିବୃଦ୍ଧି ଘଟୁ। ଆଜି ଧାରଣାରେ ଏଥିପାଇଁ ବସିଛୁ, ଆମେ ଭାବିଲୁ ସରକାର ନିଶ୍ଚୟ ଆମ କଥା ଶୁଣିବେ। ଆଉ ଆଜି ପୁରା ଗୋଟେ ଜାଗାରେ ଏକତ୍ରୀକରଣ ହେଇଛୁ। ଆମେ ତ ସେତେବେଳେ ସମସ୍ତେ ଜଣେଇଥିଲୁ, ଆମର ସବୁ ମିଡିଆ ମାଧ୍ୟମରେ ବି ଜଣାଯାଇଥିଲା। ତେଣୁ ଆଜିର ଏକତ୍ରୀକରଣର ଲକ୍ଷ୍ୟଟା ନିଶ୍ଚୟ ଭାବରେ ଆମର ପୂରଣ ହବ, ଏଇଟା ଆମର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମେ ବି ଚାହୁଁନୁ କେବେ ଜନସାଧାରଣ ଏଥିପାଇଁ ହଇରାଣ ହୁଅନ୍ତି, କାରଣ ଆମେ ସେ ଜନସାଧାରଣଙ୍କ ଭିତରେ ଆମେ ବି ଜଣେ ବଞ୍ଚୁଛୁ, ଆମେ ବି ସେଇ ସମାଜ ଭିତରେ ରହୁଛୁ। ତେଣୁ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ବୃଦ୍ଧି ଘଟିଲେ ଆମର ବି ପରିବାର ଅଛି, ଆମ ପରିବାରରେ ବି ସେସବୁ ଜିନିଷରେ ସମସ୍ତଙ୍କର ବି ଇଏ ହବ, ସମସ୍ତେ ଭଲରେ ରହିବେ। ଆମେ ବି ସେଇ ହିସାବରେ ଆମେ ସରକାରଙ୍କର ଯେମିତି ଅଧୀନରେ ଆମେ କାମ କରୁଛୁ, ସେମିତି କାର୍ଯ୍ୟରତ ରହିବୁ। କିନ୍ତୁ ସରକାର ଏତିକି ମାନି ନିଅନ୍ତୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଆର୍ଥିକ ଅଭିବୃଦ୍ଧିଟା ଘଟନ୍ତୁ। ନାଇଁ, ଆମର ତ ଏଇ ଜିନିଷଟା ସରକାର ତ ନିଶ୍ଚୟ ମାନି ନେବେ। ସରକାର ତ ମାନି ନେବେ, ଆମେ ଆଉ କାହିଁକି ଆଗକୁ ଛୁଟିରେ ନେବୁ? ସରକାର ତ ଆମ କଥା ମାନି ନେବେ, ଆମର ସେ ବିଶ୍ୱାସ ତାଙ୍କ ଉପରେ ଅଛି। ବିଶ୍ୱାସ ଉପରେ ଆଉ କଣ ଅଧିକା ଅଛି କହୁନାହାନ୍ତି?
ଜିଲ୍ଲାର ସମସ୍ତ 12 ଗୋଟି ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଅନୁରୂପ ଭାବେ ଅମଲାମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ଧାରଣାରେ ବସିଥିବା ଅମଲା ମିଳିତ ମଞ୍ଚର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିରେ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଓ ଓଡ଼ିଶା ଉପନିବନ୍ଧକ ଅମଲା ସଂଘ ପ୍ରଭୃତି ଚାରିଟି ଅମଲା ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଏହି ଆନ୍ଦୋଳନରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛନ୍ତି ବୋଲି ବାଲେଶ୍ୱର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ଲକ୍ଷ୍ମୀଧର ବେହେରା ସୂଚନା ଦେଇଛନ୍ତି। ସରକାର ସେମାନଙ୍କର ଏକମାତ୍ର ଦାବି ପୂରଣ ନ କରିବା ଯାଏଁ ସମସ୍ତ ଅମଲା ସମୂହ ଛୁଟିରେ ରହି ଏହି ଆନ୍ଦୋଳନ ଜାରି ରଖିବା ନେଇ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
ମୁଖ୍ୟତଃ ଦାବି ଅଛି ଆମର ଲେବୁଲ ଆପଣଙ୍କର 4ରେ ଆମେ ଅଛୁ, ଆମକୁ ଲେବୁଲ 9 କରାଯାଉ, ଯୋଉଟାକି ଆପଣଙ୍କର 1900 ଆମର ଗ୍ରେଡ ପେ, ସେଟାକୁ 4200 ପାଇଁ ଆମେ ଗ୍ରେଡ ପେ ପାଇଁ ଦାବି କରୁଛୁ। ଆମେ ତ ବହୁତ ଦିନରୁ ଦେଇଛୁ, ଆଜି 38 ଦିନ ହେଲାଣି ଆମେ ଆମର ଷ୍ଟ୍ରାଇକ୍ ଆରମ୍ଭ କଲୁଣି, ସରକାରକୁ ବିଭିନ୍ନ ପ୍ରକାର ନୋଟିସ୍ ଦେଲୁଣି, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି କି ଆମର ଯେଉଁ ରାଜ୍ୟସ୍ତରର ଆମର ଯେଉଁ ଅଛନ୍ତି ଅଧ୍ୟକ୍ଷ କିମ୍ବା ଯେଉଁମାନେ ଆମର ଲିଡର ମାନେ, ତାଙ୍କୁ ଡାକିକି କେବେ ବି ତାଙ୍କ ସହିତ ଆଲୋଚନା କଲେ ନାହିଁ। ତେଣୁ ଆମେ ଭାବିଲୁ ଆଜି ଏଣ୍ଟାୟାର 30ଟା ଯାକ ଜିଲ୍ଲାରେ ଯେଉଁ ଅମଲାମାନେ ଅଛନ୍ତି, ସବୁ ଅଫିସ ଆପଣଙ୍କର ମେଡ଼ିକାଲ କୁହନ୍ତୁ, ଏଜୁକେସନ କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ଆପଣଙ୍କର ଯେତେ ପ୍ରକାର ଅଫିସ ଅଛି, ସବୁ ଅଫିସର ଅମଲାମାନଙ୍କୁ ଆମେ ଆଜି ମାନେ ମାସ୍ ଲିଭରେ ଯାଇଛୁ। ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଛୁଟିରେ ରହିବୁ। ଆମେ ଆଉ କ'ଣ କରିପାରିବୁ? ଆମେ ତ ବହୁତ ଚେଷ୍ଟା କରୁଛୁ ସରକାର ଆମକୁ ଡାକିକି ଆଲୋଚନା କରନ୍ତୁ, ଯାହା ହେଲେ ବି ଗୋଟେ କିଛି ନିଷ୍କର୍ଷ ବାହାର କରନ୍ତୁ, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଦାବିଲେନି। ଯଦି କିଛି ଜନସାଧାରଣଙ୍କର ଅସୁବିଧା ହୁଏ, ସେଥିପାଇଁ ତାହେଲେ ସରକାର ଦାୟୀ ରହିବେ, ସେଥିପାଇଁ ଆମେ ଦାୟୀ ନୁହେଁ। କାହିଁକିନା ଆମେ ତ ଆଗରୁ ଯେତେ ପ୍ରକାର ଷ୍ଟେପ୍ ନେବା କଥା ନେଇଛୁ ନା। ଆମେ ଯେଉଁ ସରକାରକୁ ଯେ ଆଜି ହଠାତ୍ করে ତ ଆମେ ବନ୍ଦ କରୁନୁ। ଆମେ ଆଜିକି 40 ଦିନ, 38 39 ଦିନ ହେଲାଣି ଆମେ ତାଙ୍କୁ ନୋଟିସ୍ ଦେଇଛୁ। ଦେଲା ପରେ ବି ସିଏ ଆମ କଥା କିଛି ଆମକୁ ଡାକୁନାହାନ୍ତି କି ଆଲୋଚନା ବି କରୁନାହାନ୍ତି। ତାମାନେ ସିଏ ଭାବୁଛନ୍ତି ଏଇ କିରାଣୀ ମାନେ କିଛି କରିପାରିବେନି।
ମଞ୍ଚର ଆବାହକ ପ୍ରଦୀପ କୁମାର ଦାସ ଏଥିରେ ଉପସ୍ଥିତ ରହି ଅମଲାମାନଙ୍କର ଏକମାତ୍ର ଦାବି ପ୍ରତି ସରକାର ଉଦାସୀନତାକୁ ନେଇ କ୍ଷୋଭ ପ୍ରକାଶ ସହିତ ଆନ୍ଦୋଳନର ଚରମ ସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସେ କହିଥିଲେ। ସରକାରୀ ସେବା ବାଧାପ୍ରାପ୍ତ ହୋଇଥିବାରୁ ସେ ଦୁଃଖ ପ୍ରକାଶ କରିବା ସହ ସରକାର ତୁରନ୍ତ ସେମାନଙ୍କର ଦାବି ମାନି ନେବାକୁ ନିବେଦନ କରିଛନ୍ତି। ଅମଲାମାନେ ଏହା ପୂର୍ବରୁ 22ରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ ସହ ଜୁନ୍ 1 ତାରିଖରୁ ସମୂହ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିଲେ।
ମିଳିତ ଅମଲା ମଞ୍ଚ ଜିନ୍ଦାବାଦ! ମିଳିତ ଅମଲା ମଞ୍ଚ ଜିନ୍ଦାବାଦ! 4200 ଗ୍ରେଡ ପେ ଆମର ଦାବି! 4200 ଗ୍ରେଡ ପେ ଆମର ଦାବି! ରାଜ୍ୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଗ୍ରେଡ ପେ ଦାବି ଆମର ଦାବି! ଆମର ଦାବି, ଆମର ଦାବି! 4200 ଗ୍ରେଡ ପେ ଆମର ଦାବି! ଆମର ଦାବି, ଆମର ଦାବି! 4200 ଗ୍ରେଡ ପେ ଆମର ଦାବି! ଆମର ଦାବି, ଆମର ଦାବି! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ! ମାନି ନିଅ, ମାନି ନିଅ! ଓଡ଼ିଶା ମିଳିତ ଅମଲା ମଞ୍ଚ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଓଡ଼ିଶା ମିଳିତ ଅମଲା ମଞ୍ଚ ଜିନ୍ଦାବାଦ! ଜିନ୍ଦାବାଦ।